ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟେ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ଧନୁରାଶି ରାଶିକୁ ବୃହସ୍ପତିଙ୍କର ଚଳନ, ଆପଣଙ୍କ ରାଶିକୁ ବୃହସ୍ପତିର ଚଳନ ହେଉଛି ଏବଂ 24 ଜାନୁଆରୀ 2020 ପରେ ଆପଣଙ୍କର ଶନି ସାଢ଼େ ସାତିରେ ଅନ୍ତିମ ଚରଣକୁ ଗତି କରିବେ। ତେଣୁ ଆପଣ ଅଲରେଡ଼ି ଧନୁରାଶିର ବ୍ୟକ୍ତିବିଶେଷ ଗୋଟେ ମାନସିକ ଦ୍ୱନ୍ଦ୍ୱ ଦେଇକି ଯାଉଛନ୍ତି, କଷ୍ଟ ଦେଇକି ଯାଉଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବର୍ତ୍ତମାନ ଯଦି ମୁଁ କହିବି ଆଦୌ ଭଲ ନାହିଁ। ଆପଣ ବୁଝି ବିଚାରି କାମ କରିବା ଆବଶ୍ୟକ ବା ପୂର୍ବରୁ ମଧ୍ୟ ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକରି ଆପଣ ଗତି କରିଛନ୍ତି। ନିଜ ଲୋକମାନେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି। ଆପଣଙ୍କର ଯେଉଁ କାଲକୁଲେସନ୍, ଆପଣ ବହୁତ କାଲକୁଲେଟିଭ୍ ଲୋକ। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି, କାରଣ ରାଶ୍ୟାଧିପତି ବୃହସ୍ପତି, ଚତୁର୍ଥାଧିପତି ବୃହସ୍ପତି, ଦୂରଦୃଷ୍ଟିର ରାଶି ହେଉଛି ଧନୁରାଶି ଏବଂ ଏମାନେ କମର୍ସିଆଲ ରାଶି। ସଦାବେଳେ ଆର୍ଥିକ ସ୍ଥିତିକୁ କେମିତି ଅଭିବୃଦ୍ଧି କରିବେ। ଯେଉଁମାନେ ବ୍ୟବସାୟୀ, ଧନୁରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ କେମିତି ତ୍ୱରାନ୍ୱିତ ହେବ, ଦୁଇ ପଇସା ଆସିବ। ଯେଉଁମାନେ ଜବ୍ କରୁଛନ୍ତି, ଧନୁରାଶିର ବ୍ୟକ୍ତିବିଶେଷ କେମିତି ଟପ୍ ପୋଷ୍ଟକୁ ଡିଜର୍ଭ କରିବେ, ଟପ୍ ପୋଷ୍ଟ ପାଇବେ, କେମିତି ତାଙ୍କ ରେପୁଟେସନ୍ ବଢ଼ିବ। ଏମାନେ ଅଲୱେଜ୍ କ୍ୟାରିୟର ଓରିଏଣ୍ଟେଡ୍। ମୋଟାମୋଟି ଆମେ କହିବା ଧନୁରାଶିର ବ୍ୟକ୍ତିବିଶେଷ କ୍ୟାରିୟର ଓରିଏଣ୍ଟେଡ୍। ପରିବାର ପ୍ରତି ୟାଙ୍କର ଦାୟିତ୍ୱ ଟିକେ କମ୍ ଥାଏ। ଯଦି ବା ପରିବାରକୁ ଭଲ ପାଆନ୍ତି, ସନ୍ତାନମାନଙ୍କୁ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଅର୍ଥ ରୋଜଗାର କରିବାକୁ ଯାଇକରି ପରିବାରକୁ ଟିକେ ଇଗ୍ନୋର କରନ୍ତି। ତେଣୁ ଆପଣ ଏ ବର୍ଷ ବା ଏ ବୃହସ୍ପତି ଚଳନ ପରେ ଆପଣ ପରିବାରକୁ ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ସନ୍ତାନଙ୍କ ମନ ନେବାକୁ ଚିନ୍ତା କରନ୍ତୁ, ସନ୍ତାନମାନଙ୍କ କଥା ଟିକେ ବିଚାର କରନ୍ତୁ, ତାଙ୍କୁ ଟିକେ ବୁଲାବୁଲି କରନ୍ତୁ, ତାଙ୍କ ମନ ଜାଣି ଆପଣ କାର୍ଯ୍ୟ କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯେଉଁ କର୍ମଚାପ ଥିଲା, ଯେଉଁ ପ୍ରେସର ଦେଇ ଗତି କରୁଥିଲେ, ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଇକି ଗତି କରୁଥିଲେ, ଅଯଥା ବାଦ ବିବାଦ ଭିତରେ ଯାଇଥିଲେ, ନିଜ ଲୋକ ହାତ ଛାଡ଼ି ଦେଇଥିଲେ, ଏଭଳି କଣ୍ଡିସନରୁ ଆପଣଙ୍କୁ ଟିକେ ରିଲିଫ୍ ମିଳିବ 5 ନଭେମ୍ବର 19 ପରେ। କାରଣ ଧନୁ ରାଶିକୁ ବୃହସ୍ପତି ନିଜେ ଚଳନ ହେବେ। ତେଣୁ ସ୍ୱାସ୍ଥ୍ୟ ହେତୁକ ବାଧା ମଧ୍ୟ ପୂର୍ବରୁ ଧନୁରାଶି ବ୍ୟକ୍ତିବିଶେଷଙ୍କର ଥିଲା। ହେଲ୍ଥ କଣ୍ଡିସନ୍ ଧନୁରାଶିର ବ୍ୟକ୍ତିବିଶେଷଙ୍କର ଭଲ ନଥିଲା, ଆପଣ ମୋ ସହିତ ଏକମତ ହେବେ। ସ୍ୱାସ୍ଥ୍ୟ ହେତୁକ ବାଧା ଦୂରୀଭୂତ ହେବ, ଶାରୀରିକ ଉନ୍ନତି ଆପଣଙ୍କର ହେବ। ତେବେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିପାରନ୍ତି। ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିବ ଆପଣଙ୍କର 24 ଜାନୁଆରୀ 2020 ପରେ। ଶନି ଯେତେବେଳେ ରାଶିର ଦ୍ୱିତୀୟ ସ୍ଥାନକୁ ଯିବେ, ଆପଣଙ୍କ ରାଶି ପାଇଁ ଧନପତି ଧନ ସ୍ଥାନକୁ ଯିବେ, ଧନକାରକ ଗ୍ରହ ବୃହସ୍ପତି ଅଲରେଡ଼ି ରାଶିକୁ ପଳେଇ ଆସୁଛନ୍ତି ନଭେମ୍ବର 5 ପରେ। ଆପଣ 24 ଜାନୁଆରୀ 20 ପରେ ଯେକୌଣସି ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଟିଲ୍ ଆପଣଙ୍କ ପାଇଁ ଯଦି ଆମେ ଦେଖିବା ଏଣ୍ଡିଂ ପର୍ଯ୍ୟନ୍ତ, ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ, ଇୟର୍ ଏଣ୍ଡିଂ ପର୍ଯ୍ୟନ୍ତ, ମୋଟାମୋଟି ସମୟ 2020 ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ରହିବ। 19 ନଭେମ୍ବରରୁ 19 ଆପଣ 20 ଜାନୁଆରୀ ପିରିୟଡ଼ ଆପଣଙ୍କର ମିଡ଼ିଲ୍ ରହିବ, କିନ୍ତୁ ପୂର୍ବ ଅପେକ୍ଷା ଆପଣଙ୍କର ଯେଉଁ ପେନ୍ ଥିଲା, ଯେଉଁ ଟେନସନ୍ରେ ଥିଲେ, ସେଥିରେ ରିଲିଫ୍ ଆସିବ। 24 ଜାନୁଆରୀ 20 ପରେ ସମୟ ଭଲ ଆସୁଛି। ଧନୁରାଶି ପାଇଁ ପୂର୍ବରୁ ବିବାହ ବ୍ରତରେ ମଧ୍ୟ ସମସ୍ୟା ଆସୁଥିଲା, ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସୁଥିଲା, ବାଧା ଆସୁଥିଲା, ଦାମ୍ପତ୍ୟ ଜୀବନରେ ଟିକେ ପ୍ରୋବ୍ଲେମ୍ ଥିଲା। ମାତ୍ର ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ସପ୍ତମ ସ୍ଥାନ ପ୍ରତି ପଡ଼ିବ, ଆପଣଙ୍କ ରାଶିରୁ ମିଥୁନ ରାଶି ସପ୍ତମ ସ୍ଥାନ ପ୍ରତି ପଡ଼ିବ, ତେଣୁ ଆପଣଙ୍କର ଦେଖିବେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ସମ୍ପାଦିତ ହେବ। ଆପଣ ନିଜେ ବିବାହ ଯୋଗ୍ୟ ବୟସ ଥିଲେ ବା ବିବାହ କରିବା ପାଇଁ ଚାହୁଁଥିଲେ ଧନୁରାଶିର ପୁଅ ଝିଅ ନିଶ୍ଚୟ 2020 ମସିହାରେ ବିବାହ ହେଇଯିବ। ସ୍ୱାସ୍ଥ୍ୟରେ ତ ଉନ୍ନତି ହେବ ମୁଁ କହିଲି। ଫାଇନାନ୍ସିଆଲି ମଧ୍ୟ ଆପଣଙ୍କର 2020 ଜାନୁଆରୀ 24 ପରେ ଫାଇନାନ୍ସିଆଲ ଡେଭଲପମେଣ୍ଟ ମଧ୍ୟ ହେବ। କିନ୍ତୁ ଆପଣ ଅନ୍ୟକୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ, ଅନ୍ୟକୁ ହାତ ଉଧାରି ଦେବା ପୂର୍ବରୁ ଚିନ୍ତା କରନ୍ତୁ। ପରିବାର ପ୍ରତି ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ପିତାମାତାଙ୍କ ପ୍ରତି ଦାୟିତ୍ୱ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସମୟ ଭଲ ରହିବ। ଧନୁରାଶିର ବ୍ୟକ୍ତିଙ୍କର ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି ହେବ, କାରଣ ଯେହେତୁ ବୃହସ୍ପତି ନିଜେ ସନ୍ତାନକାରକ ଏବଂ ରାଶିଠାରୁ ପଞ୍ଚମ ଅର୍ଥାତ୍ ମେଷ ରାଶି ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ମେଷ ରାଶି ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ଯେହେତୁ ଧନୁରାଶିର ବ୍ୟକ୍ତିଙ୍କୁ ଯଦି ବିଚାର କରିବା, ଧନୁରାଶି ପାଇଁ ବୃହସ୍ପତିଙ୍କର ଆମେ ଜାଣୁଛୁ ପଞ୍ଚମ, ସପ୍ତମ, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖୁଛନ୍ତି ମେଷକୁ, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଧନୁରାଶିର ସପ୍ତମ ଭାବ ମିଥୁନକୁ ଏବଂ ନବମ ଦୃଷ୍ଟିରେ ଦେଖୁଛନ୍ତି ଧନୁଠାରୁ ଆପଣଙ୍କର ଯଦି ନବମ ବିଚାର କରିବା ଧନୁ ଲଗ୍ନ ଧନୁ ରାଶି ଠାରୁ ସିଂହକୁ। ତେଣୁ ଭାଗ୍ୟରେ ଅଭିବୃଦ୍ଧି ହେବ ଧନୁରାଶିର ବ୍ୟକ୍ତିବିଶେଷଙ୍କର। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବ, ସପ୍ତମ ଭାବଟି ଭଲ ରହିବ ଏବଂ ଦୂରଯାତ୍ରା କରିବାର ମଧ୍ୟ ସ୍କୋପ୍ ଆସିବ। ପଞ୍ଚମ ସ୍ଥାନକୁ ଦେଖୁଥିବାରୁ ଗୁରୁ ସନ୍ତାନଙ୍କର ଉନ୍ନତି ହେବ, ଆପଣଙ୍କର ଦୂରଦୃଷ୍ଟି ବଢ଼ିବ। ପଞ୍ଚମ ସ୍ଥାନଟି ହେଉଛି ଦୂରଦୃଷ୍ଟି, ଈଶ୍ୱରୀୟ କୃପା, ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ହେବ। ଏବଂ ଯେଉଁମାନଙ୍କର ଧନୁରାଶି ପୂର୍ବରୁ ଯଦି ଆପଣ କାହାକୁ ହେଲ୍ପ କରିଛନ୍ତି, ହେଲ୍ପ କରି ପ୍ରୋବ୍ଲେମରେ ପଡ଼ିଛନ୍ତି, ପୂର୍ବରୁ ଆପଣ କିଛି ନା କିଛି ଧର୍ମବଳ ଆପଣଙ୍କର ଅଛି, ତେବେ ସେଇ ଗୁରୁ ଯେହେତୁ କେତୁ ସହିତ ଯୁକ୍ତ ହୋଇଛନ୍ତି, କେତୁ କୈବଲ୍ୟମ, କେତୁ ପୂର୍ବ କର୍ମ ଗୁଡ଼ିକୁ, ପୂର୍ବ ଜନ୍ମର କର୍ମ ବା କ୍ରିୟମାଣ ଜନ୍ମର ଫଳକୁ ସେ ପ୍ରଦାନ କରିଥାନ୍ତି। କିଛି ନା କିଛି ଯଦି ଆପଣଙ୍କର ପୁଣ୍ୟବଳ ଥାଏ, ତାହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରିବେ। ରାଶିଠାରୁ, କାଳପୁରୁଷର ରାଶିଠାରୁ ଭାଗ୍ୟ ସ୍ଥାନରେ ବସିଛନ୍ତି, ଧର୍ମ ସ୍ଥାନରେ ବସିଛନ୍ତି। ତେଣୁ ଆପଣ ଧର୍ମ ପ୍ରତି ମଧ୍ୟ ଆଗ୍ରହ କରିବେ। ଯେଉଁମାନଙ୍କର ଧନୁରାଶି, ସେମାନେ ନିଶ୍ଚୟ 2020ରେ ତୀର୍ଥଯାତ୍ରା କରିବାର ଯଥେଷ୍ଟ ଯୋଗ ରହିଛି। ଏପରିକି ନଭେମ୍ବର, ଡିସେମ୍ବର, ଜାନୁଆରୀ 24 ପୂର୍ବରୁ ତୀର୍ଥଯାତ୍ରା ବା ଦୂରଯାତ୍ରା କରିବାର ସଂଯୋଗ ଜାତକରେ ଯଥେଷ୍ଟ ଅଧିକ, ପ୍ରାୟ 95% ଏବଭ୍ ଆପଣ ତୀର୍ଥଯାତ୍ରା କରିପାରନ୍ତି। ତେବେ ଆପଣଙ୍କର ଦୂରଦୃଷ୍ଟି ହିଁ ଆପଣଙ୍କୁ ସମସ୍ତ ସଙ୍କଟରୁ ନିବୃତ୍ତ କରିପାରିବ। ଆପଣ ଭାବିଚିନ୍ତି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ନିଅନ୍ତୁ, ଦେଖିବେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଏବଂ ଆପଣ ହଳଦୀ ରଙ୍ଗର ବସ୍ତ୍ର ପ୍ରାୟ ସମୟରେ ଧାରଣ କରନ୍ତୁ। ଗୁରୁବାର ଗୁଡ଼ିକରେ ନିଶ୍ଚୟ ଧାରଣ କରନ୍ତୁ। ଭଗବାନ ଶିବଙ୍କୁ, ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ବର୍ଷଟିଏ ଥରେ ରୁଦ୍ରାଭିଷେକ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରେ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଫେଭରେବଲ୍ ରହିବ। ଆପଣଙ୍କର ଧନୁରାଶି ବା ଧନୁଲଗ୍ନ ହୋଇଥିଲେ ଜାନୁଆରୀ 24 2020 ପରେ ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମ ଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।